ସରପଞ୍ଚ ପଦ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଆରମ୍ଭ ହୋଇଛି ବିବାଦ। ବରଗଡ଼ ରେମନ୍ତା ପଞ୍ଚାୟତରେ 5 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି 4 ପ୍ରାର୍ଥୀ। ଫଳରେ ଆଉ ଜଣେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସଲାସୁତୁରା କରି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅଭିଯୋଗ କରି ଶୋଭାଯାତ୍ରା ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରି ଧାରଣା ଦେଇଛନ୍ତି ପଞ୍ଚାୟତବାସୀ। ସେପଟେ କାଲିମେଳା ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଘଟଣାରେ ଗୃହରକ୍ଷୀଙ୍କ ବିରୋଧରେ ଏତଲା ହୋଇଛି। ସଲା ସୁତୁରା କରି ମଇଦାନରୁ ଓହରିଗଲେ ପ୍ରାର୍ଥୀ। ମୌଳିକ ଅଧିକାରରୁ ବଞ୍ଚିତ ଗ୍ରାମବାସୀ। ପ୍ରତିବାଦରେ ଶୋଭାଯାତ୍ରା, ଧାରଣା। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ପ୍ରଚାର ଜମି ଆସୁଥିବା ବେଳେ ବରଗଡ଼ ବରପାଲି ବ୍ଲକ ରେମନ୍ତା ପଞ୍ଚାୟତରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ସରପଞ୍ଚ ପଦ ପାଇଁ 5 ଜଣ ନାମାଙ୍କନ ଦାଖଲ କରିଥିବା ବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି 4 ପ୍ରାର୍ଥୀ। ଆଉ ଜଣେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହା ଜଣାପଡ଼ିବା ପରେ ତାତି ଉଠିଛନ୍ତି ଗ୍ରାମବାସୀ। ଟଙ୍କା ନେଇ ନାମାଙ୍କନ ପ୍ରତ୍ୟାହାର କରିଥିବା ଅଭିଯୋଗ ହୋଇଛି। ଭୋଟ ଦାନ ଭଳି ମୌଳିକ ଅଧିକାରରୁ ବଞ୍ଚିତ ହେବା ପ୍ରତିବାଦରେ ଶୋଭାଯାତ୍ରା କରିବା ସହିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରି ଧାରଣା ଦେଇଛନ୍ତି।
ସରପଞ୍ଚର ଲାଗି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଆମର ଗାଁରେ 3ଟା। ଆମେ ସଭେ ୱିଡ୍ର କରିଦେମା ବୋଲିକିରି ଏମାନେ ୱିଡ୍ର କରିଦେଲେ, ଯେନ୍ଥିଲାଗି କି ଆମର ଗ୍ରାମବାସୀଙ୍କର ମୌଳିକ ଅଧିକାର ଭୋଟ ଦେବାଟା କ୍ଷୁଣ୍ଣ ହେଇଗଲା। ନା ଏମାନେ ଗ୍ରାମବାସୀଙ୍କୁ କିଛି ଜଣାଲେ ନା କିଛି ନାହିଁ।
ଅନ୍ୟପଟେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଥିବା ପ୍ରାର୍ଥୀ ଟଙ୍କା ନେବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେଟା ଦଳର ନିଷ୍ପତ୍ତି ଉପରେ ଆମେ ସେଥିଲାଗି ଛାଡ଼ି ଦେଇଥିଲୁ, ଆଉ ଦଳ ଯେନ୍ ନିଷ୍ପତ୍ତି ନେଲେ ଆମେ ଗ୍ରହଣ କରୁ। ସେଟା ଆମେ ଦଳୀୟ ହିସାବରେ ଆମେ ଏଟା କରୁଛୁ। ପଇସା ପତ୍ର କି କେନ୍ସି ପ୍ରରୋଚନା କି ଏସବୁରେ ଆମର କିଛି ନାଇଁ ନା।
ଚର୍ଚ୍ଚାରେ କାଲିମେଳା ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଘଟଣାରେ ଗୃହରକ୍ଷୀଙ୍କ ବିରୋଧରେ ଏତଲା। କାଲିମେଳା ଥାନାରେ କାର୍ଯ୍ୟରତ ଗୃହରକ୍ଷୀ ସୁଧୀର ସ୍ୱାଇଁ ଜୋନ୍ 2 ବିଜେପି ପ୍ରାର୍ଥୀ ରୀନା କୱାସି ଓ ତାଙ୍କ ବାପାଙ୍କୁ 10 ଲକ୍ଷ ଟଙ୍କାର ଲୋଭ ଦେଖାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଇଥିବା ଅଭିଯୋଗ କରିଥିଲେ ରୀନାଙ୍କର ଭାଇ ଭୀମା କୱାସି। ଏନେଇ ଖବର ପ୍ରସାରଣ ପରେ ସୁଧୀରଙ୍କ ନାଁରେ କାଲିମେଳା ଥାନାରେ ମାଲକାନଗିରି ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ସୁଧୀରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ କାଲିମେଳା ଜୋନ୍ 2ରେ ନିର୍ବାଚନ ସ୍ଥଗିତ ରଖିବା ପାଇଁ ଦାବି ହୋଇଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସୁଧୀର ସ୍ୱାଇଁ ନାଁରେ ଆଜି ଥାନାରେ ଏତଲା ଦେଇଛୁ। ନିର୍ବାଚନ କମିଶନରକୁ ଅନୁରୋଧ କରିବା ପାଇଁ ଚାହେଁ, ଯେହେତୁ ଏଟା ଗଣତନ୍ତ୍ରର ତଣ୍ଟି ଚିପିକିରି ଚିପା ହେଇଛି, ତେଣୁ ଏଇ ମଣ୍ଡଳର ଇଲେକ୍ସନ ସ୍ଥଗିତ କରାଯାଇ ପୁନର୍ ନୋଟିଫିକେସନ ବାହାର କରିବା ପାଇଁ।
ଚାକିରି କରୁଥିବା ସୁଧୀର ସ୍ୱାଇଁ ବୋଲି ଜଣେ କର୍ମୀ, ସେ ବିଜେପି ବିଜେଡ଼ିରେ ଥାଇକିରି ମଧ୍ୟ ଏ ପ୍ରକାର ସବୁ କରିକି ସେ ତାଙ୍କ ଇଙ୍ଗିତରେ ସେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍କୁ ନେଇକି ସେ ବିକିଛନ୍ତି ଶାସକ ଦଳ ପାଖରେ ଏବଂ ସେ ମଧ୍ୟ କିଛି ମୁନାଫା ପାଇଥିବେ। ତେଣୁ ସେ ତ 10 ଲକ୍ଷ ଟଙ୍କାର ବ୍ଲାଙ୍କ ଚେକ୍ ଦେଇଛନ୍ତି।
ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଆଉ 2 ନମ୍ବର ଜୋନ୍ ଅନୁସୂଚିତ ଜନଜାତି ମହିଳା ସଂରକ୍ଷିତ ଆସନ ହୋଇଥିବାରୁ ଏହା ଉପରେ ରହୁଛି ସମସ୍ତ ରାଜନୈତିକ ଦଳର ନଜର। ବରଗଡ଼ରୁ ଅନନ୍ତ ମଟାରୀ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।